ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଫ୍ରାଏଡ଼୍ ମୋମୋ ଆଉ ରେଡ଼୍ ଚଟଣି କରି ଦେଖେଇବି। ଆସନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ଫ୍ରାଏଡ଼୍ ମୋମୋ ଆଉ ରେଡ଼୍ ଚଟଣି ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଏଠି 2 କପ୍ ମଇଦା ନେଇଛି, କିଛି ପାଣି ନେଇଛି ଆଉ ଲୁଣ ନେଇଛି। ଏଇଟା ଆମେ ପ୍ରଥମେ ଡୋ ବନେଇବା, ତା ପାଇଁ ଏଇସବୁ ସାମଗ୍ରୀ ନେଇଛି। ଏଠି ମୋମୋରେ ଷ୍ଟଫିଂ ଦେବା ପାଇଁ ମୁଁ 200 ଗ୍ରାମର ଖଣ୍ଡେ ବନ୍ଧାକୋବିକୁ ଚପର ସାହାଯ୍ୟରେ ଏମିତି ବାହାର କରି ନେଇଛି, ଦେଖିପାରୁଥିବେ ଛୋଟ ଛୋଟ କରି। ଏଠି ଗୋଟେ ଗାଜରକୁ ଭଲ ଭାବେ ଧୋଇ ମୁଁ ତାକୁ କୋରି ନେଇଛି। ଏଠି କିଛି ଅଦା ରସୁଣକୁ ଛେଚିକି ନେଇଛି, 4-5 ପାଖୁଡ଼ା ରସୁଣ ଆଉ 1 ଇଞ୍ଚ ଅଦାକୁ ମୁଁ ଛେଚିକି ନେଇଛି। ଏଠି ଗୋଟେ ବଡ଼ ପିଆଜକୁ ଚପ୍ କରି କାଟିକି ନେଇଛି, ଦେଖିପାରୁଥିବେ। ଏଠି ଅଳ୍ପ କିଛି ଧନିଆ ପତ୍ର ନେଇଛି ଷ୍ଟଫିଂରେ ୟୁଜ୍ କରିବା ପାଇଁ। ତାପରେ ମୁଁ ଏଠି ମସଲାରେ ନେଇଛି ଗୋଲମରିଚ ଗୁଣ୍ଡ, ଦେଖିପାରୁଥିବେ, ତାକୁ ମୁଁ ଛେଚି ନେଇଛି ଗୋଲମରିଚକୁ। ଏଠି ମୁଁ ଏଇଟା ନେଇଛି ଆମର ଚିକେନ୍ ମସଲା, ଆଉ ଏଇଟା ନେଇଛି ଗରମ ମସଲା, ଏଇଟା ଲଙ୍କା ଗୁଣ୍ଡ, ଚିନି କିଛି ନେଇଛି ଆଉ ସୋୟା ସସ୍ ନେଇଛି, ହିଙ୍ଗ ନେଇଛି, ଦେଖିପାରୁଥିବେ। ତାପରେ ରେଡ୍ ଚଟଣି ପାଇଁ ମୁଁ ଏଠି 4ଟି ଟମାଟୋକୁ ଏଇଭଳି ସାଇଜରେ କାଟିକି ନେଇଛି। ତାପରେ କିଛି ରସୁଣ ନେଇଛି ଆଉ କିଛି ଲଙ୍କାକୁ ମୁଁ କିଛି ସମୟ ପୂର୍ବରୁ, ଅଧା ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ନେଇଥିଲି। ତାର ମଞ୍ଜି ଆମେ ତାକୁ ବାହାର କରିନେବା ସବୁ। ଯେତେବେଳେ ମୁଁ ଚଟଣି ବନେଇବି, ତାର ମଞ୍ଜିକି ସବୁ ବାହାର କରିନେବି। ଆଉ ଛାଣିବା ପାଇଁ କିଛି ତେଲ ନେଇଛି, ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ପ୍ରଥମେ ଆମେ ଡୋ ଲଗେଇ ନେବା ମୋମୋର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମଇଦାକୁ ଏଇ ଥାଳିରେ ନେଇଯାଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ବର୍ତ୍ତମାନ ଆମେ ୟାକୁ ଚକଟିବା। ଅଳ୍ପ ଅଳ୍ପ ପାଣି ଦେବା। ବହୁତ ସଫ୍ଟ ଡୋଟେ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ତାକୁ ଦଳି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଡୋ ଏକଦମ ପ୍ରିପାରେସନ୍ ହେଇଯାଇଛି। ଆକୁ ଆମେ 15 ଟୁ 20 ମିନିଟ୍ସ ରେଷ୍ଟ ପାଇଁ ଛାଡ଼ିଦେବା ଆଉ କଭର କରିନେବା। ନେକ୍ସଟ ଆମେ ମୋମୋର ଷ୍ଟଫିଂ ତିଆରି କରିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରି ମୁଁ ସେଥିରେ କିଛି ତେଲ ଦେଇଦେଇଛି, ଦେଖିପାରୁଥିବେ। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ସେଥିରେ 1 ପିଞ୍ଚ ହିଙ୍ଗ ଦେଇଦେଲି। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ମୁଁ ସେଥିରେ ଅଦା ରସୁଣ ଛେଚିକି ଯେ ରଖିଥିଲି, ତାକୁ ଆଡ଼୍ କରୁଛି। ତାକୁ ଟିକେ ଗୋଳେଇ ନେବା, ଏପଟ ସେପଟ କରିନେବା। ଦେଖନ୍ତୁ, ଏଠି ଅଦା ରସୁଣ ହେଇଗଲାଣି। ସେଥିରେ ଏବେ ପିଆଜ ଆଡ଼୍ କରିବା। ଭଲ ଭାବେ ଗୋଳେଇ ନେବା। ସେଥିରେ ଏବେ ଲୁଣ ଦେଇଦେବା। ପିଆଜକୁ 20 ଟୁ 30 ସେକେଣ୍ଡ ପାଇଁ ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, ଏବେ ମସଲା ହେଇଗଲାଣି। ମୁଁ ସେଥିରେ କୋବି ଆଡ଼୍ କରୁଛି। ଗାଜର, କୋବି ସବୁ ପରିବାକୁ ଦେଇଦେଲି। ତାକୁ ଏପଟ ସେପଟ କରିନେବା। ଆକୁ ଆମେ 2 ଟୁ 3 ମିନିଟ୍ସ ଛାଡ଼ିଦେବା, କଭର କରିନେବା। ଦେଖନ୍ତୁ, ଏଟା ଆମର ଏଠି ହେଇଗଲାଣି। ଏବେ ମୁଁ ସେଥିରେ ସବୁ ମସଲା ଗୁଣ୍ଡ ନେଇଥିଲି, ତାକୁ ଆଡ଼୍ କରିବି।
ଭଲ ଭାବେ ଗୋଳେଇ ନେବା। ସୋୟା ସସ୍ ଦେଇଦେବା, ଧନିଆ ପତ୍ର, ଦେଖନ୍ତୁ, ଷ୍ଟଫିଂ ଏଠି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ମୋମୋ ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମୋମୋ ବେଲିକି ତିଆରି କରିବା। ଦେଖନ୍ତୁ, କେତେ ସଫ୍ଟ ହେଇଯାଇଛି ମୋର ଡୋ। ମୁଁ ଟିକେ ତେଲ ହାତ ହେଇଯିବି। ବର୍ତ୍ତମାନ ଆମେ ତାକୁ ସେପ୍ ଦେଇଦେବା। ଏଇଭଳି। ଗୋଲ କରିନେବା। ଏଇଭଳି ସବୁ ଗୋଲ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଗୁଡ଼ିକ ଗୋଲ କରିନେଇଛି। ବର୍ତ୍ତମାନ ତାକୁ ପ୍ରଥମେ ବେଲିବା। ମଇଦାରେ ମୁଁ ତାକୁ ଲଗେଇ ନେଉଛି। ସାଇଡ୍ ଗୁଡ଼ା ବେଲି ନେବା। ମଝିଟା ବେଲିବାନି, ମଝିଟା ଟିକେ ମୋଟା ରହିବ। ଦେଖନ୍ତୁ, ଏଇଭଳି ସାଇଜରେ ମୁଁ ସବୁ ଗୁଡ଼ିକ ବେଲି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁକୁ ଏଇଭଳି ସାଇଜରେ ବେଲି ନେଇଛି। ବର୍ତ୍ତମାନ ଆମେ ମୋମୋ ତିଆରି କରିବା। ଦେଖନ୍ତୁ, ତା ଭିତରେ ମୁଁ ବର୍ତ୍ତମାନ 2 ଚାମଚ ଷ୍ଟଫିଂ ଦେଲି। ଏଇଭଳି ସାଇଜରେ ମୁଁ ମୋଡ଼ିବି। ଦେଖନ୍ତୁ, ଏଇଭଳି। ଏଇଭଳି ସାଇଜରେ, ଏଇଭଳି ସାଇଜରେ। ଏଇଭଳି। ଆଉ ଏଇଭଳି ସାଇଜରେ ମୁଁ ସବୁ ମୋମୋକୁ ତିଆରି କରିନେବି। ଦେଖିପାରୁଥିବେ। ଦେଖନ୍ତୁ, ଠିକ ମିଡିଲ୍ ପଏଣ୍ଟରେ ଆମେ ଷ୍ଟଫିଂ ଦେବା। ଏଠି ମୁଁ 1.5 ଚାମଚ ଷ୍ଟଫିଂ ୟୁଜ୍ କରୁଛି। ଏଇଭଳି ଭାବେ ଆମେ ତାକୁ ମୋଡ଼ି ମୋଡ଼ି ଯିବା। ଷ୍ଟଫିଂକୁ ଟିକେ ହାତରେ ଦବେଇ ଦେବା। ଦେଖନ୍ତୁ, ଏଇଭଳି ସାଇଜରେ ଦେଖିପାରୁଥିବେ। ସବୁ ଗୁଡ଼ିକ ରାଉଣ୍ଡ ସେପ୍ ଦେଇଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଆକୁ ଆମେ ବର୍ତ୍ତମାନ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତେଲ ଗରମ ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ମୁଁ ଏ ମୋମୋକୁ ପକେଇବି। ଦେଖନ୍ତୁ, ଆକୁ ହେବା ପାଇଁ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ହେଇଗଲାଣି। ଆକୁ ଆମେ ଏବେ ବାହାର କରିନେବା। ଦେଖନ୍ତୁ, ନେକ୍ସଟ ଆମେ ଅନ୍ୟ ଗୁଡ଼ିକ ମଧ୍ୟ ପକାଇ ନେବା। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ବାହାର କରିନେବା। ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଚଟଣି ବନେଇ ନେବା। ସେଥିପାଇଁ କଢ଼େଇ ଗରମ ହେଇଗଲାଣି। ମୁଁ କିଛି ସୋରିଷ ତେଲ ଦେଇଦେଉଛି। ରସୁଣ ଦେଇଦେବା। ଏବେ ଟମାଟୋ ଦେଇଦେବା। ଲଙ୍କା ଦେଇଦେବା। ଦେଖନ୍ତୁ, ମୁଁ ଲଙ୍କାରୁ ମଞ୍ଜି ବାହାର କରିନେଇଛି। ଅଳ୍ପ ପାଣି ଦେଇଦେବା। ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଦେଖନ୍ତୁ, ଏଠି ହେଇଗଲାଣି। ଆକୁ ଆମେ ଫାଇନ୍ ପେଷ୍ଟ କରିନେବା। ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗରମା ଗରମ ଫ୍ରାଏଡ଼୍ ମୋମୋ ଅର୍ ଦେଖିପାରୁଥିବେ ରେଡ୍ ଚଟନି। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।